ହାଇ ଫ୍ରେଣ୍ଡସ୍, ମୁଁ ବିଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାକୁ କୃଷକମାନଙ୍କ ପାଇଁ ଏକ ଜନକଲ୍ୟାଣକାରୀ ଯୋଜନା ଭାବରେ ବିବେଚନା କରାଯାଏ। ଏହି ଯୋଜନା ଦ୍ୱାରା ଆପଣ ଆପଣଙ୍କର ବୃଦ୍ଧାବସ୍ଥାକୁ ଭଲ କରିପାରିବେ, ଅର୍ଥାତ୍ ଆପଣ ଆର୍ଥିକ ସଙ୍କଟରୁ ମୁକ୍ତି ପାଇବେ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଚାଷୀମାନେ ପାଇବେ 36,000 ଟଙ୍କା। କେମିତି କରିବେ ଆବେଦନ, ଆସନ୍ତୁ ଜାଣିବା।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ଯାହା ବି ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।
ଯଦି ଆପଣ ଆପଣଙ୍କର ଭବିଷ୍ୟତକୁ ଆର୍ଥିକ ସମୃଦ୍ଧି ଏବଂ ପ୍ରଗତିରେ ପରିପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନା ଅଧୀନରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ ସୁବିଧା ଦିଆଯିବ, ଯେଉଁଠାରେ କୌଣସି ସମସ୍ୟା ରହିବ ନାହିଁ। ଚାଷୀମାନେ ଏହି ଯୋଜନାରେ ସହଜରେ ସେମାନଙ୍କର ନାମ ତାଲିକାଭୁକ୍ତ କରିପାରିବେ। ଏହି ଯୋଜନାରେ ସାମିଲ ହେବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯେଉଁଠାରେ ସମସ୍ତ ଦ୍ୱନ୍ଦ୍ୱର ଅନ୍ତ ହେବ। ପ୍ରତି ମାସରେ କାହାକୁ ପେନ୍ସନ ମିଳିବ? ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ସାମିଲ ହେଲେ ପ୍ରତି ମାସରେ 3000 ଟଙ୍କା ପେନ୍ସନ ପାଇବାର ବ୍ୟବସ୍ଥା ଅଛି। ଏଥିରେ ସାମିଲ ହେବା ପାଇଁ ପ୍ରଥମେ ଆପଣଙ୍କ ନାମ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ତାଲିକାଭୁକ୍ତ ହେବା ଆବଶ୍ୟକ। ଏହା ବ୍ୟତୀତ ଚାଷୀଙ୍କ ବୟସ 18 ବର୍ଷରୁ 40 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଯଦି ଜଣେ ଚାଷୀଙ୍କ ବୟସ 40 ବର୍ଷରୁ ଅଧିକ ହୁଏ, ତେବେ ସେ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ନିବେଶ ବିଷୟରେ କହିବାକୁ ଗଲେ ଆପଣ ସର୍ବନିମ୍ନ 55 ଟଙ୍କା ଏବଂ ସର୍ବାଧିକ 220 ଟଙ୍କା ନିବେଶ କରିପାରିବେ। ପେନ୍ସନ୍ ଆରମ୍ଭ କରିବା ପାଇଁ ବୟସ ସୀମା 60 ବର୍ଷ। ପ୍ରତିବର୍ଷ 36,000 ଟଙ୍କା ପେନ୍ସନର ଲାଭ ପ୍ରତି ମାସ 3000 ଟଙ୍କା ହାରରେ ଦିଆଯିବ। ଚାଷୀମାନଙ୍କୁ ଏଥିରେ ଯୋଗ ଦେବାରେ କୌଣସି ଅସୁବିଧା ହେବ ନାହିଁ। ଏହି ଯୋଜନାରେ କିପରି ଯୋଗଦାନ କରିବେ? ଏହି ଯୋଜନାରେ ସାମିଲ ହେବା ପାଇଁ ପ୍ରଥମେ ଆପଣଙ୍କୁ ସିଏସ୍ସି କେନ୍ଦ୍ରକୁ ଯିବାକୁ ପଡ଼ିବ। ଆପଣଙ୍କୁ ଆବଶ୍ୟକୀୟ ଡକ୍ୟୁମେଣ୍ଟ ସହିତ ସେଠାରେ ପହଞ୍ଚିବାକୁ ପଡ଼ିବ। ତାପରେ ନାମ ଲେଖିବା ପାଇଁ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଏବଂ ବୟସ ପ୍ରମାଣପତ୍ର ଭଳି ଡକ୍ୟୁମେଣ୍ଟ ନେବାକୁ ପଡ଼ିବ। ତାପରେ ଆପଣଙ୍କୁ ନାମ ଲେଖା ଫର୍ମ ପୂରଣ କରିବାକୁ ପଡ଼ିବ, ଯେଉଁଥିରେ ଆପଣ ପ୍ରତି ମାସରେ ଅବଦାନ ଦେଇପାରିବେ। ସୂଚନା ପାଇଁ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହା ବ୍ୟତୀତ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ କିଛି ସ୍ୱତନ୍ତ୍ର ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଯଦି ଆମେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ କଥା ହେବା, ତେବେ ଏହା ଏକ ଭଲ ଯୋଜନା, ଯେଉଁଥିରେ ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ମିଳୁଛି। ପ୍ରତି 4 ମାସ ବ୍ୟବଧାନରେ ସରକାର ଚାଷୀଙ୍କ ଆକାଉଣ୍ଟକୁ 2000 ଲେଖାଏଁ ପଠାନ୍ତି।